ଆତ୍ମଘାତୀ ବିସ୍ଫୋରଣରେ ଥରିଲା ପାକିସ୍ତାନ। ବଲୁଚିସ୍ତାନ ମସ୍ତୁଙ୍ଗ ଜିଲ୍ଲାରେ ଧର୍ମୀୟ ଶୋଭାଯାତ୍ରାକୁ ଟାର୍ଗେଟ କଲେ ଆତଙ୍କବାଦୀ। ମହମ୍ମଦ ଜୟନ୍ତୀ ବେଳେ ମସଜିଦ୍ ପାଖରେ ଆତ୍ମଘାତୀ ବ୍ଲାଷ୍ଟ। 50ରୁ ଅଧିକ ମୃତ, ଶତାଧିକ ଆହତ। ଆଇଏସ୍ଆଇଏସ୍ର ହାତ ଥିବା ସନ୍ଦେହ। କଟକ ଚୌଧୁରୀ ବଜାରରେ ବଡ଼ ଅଗ୍ନିକାଣ୍ଡ। ପାଉଁଶ ପାଲଟିଲା 3 ମହଲା ଶାଢ଼ୀ ସୋରୁମ୍। 50 ଜଣିଆ ଅଗ୍ନିଶମ ଟିମ୍ର 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ। ଅଗ୍ନି ନିର୍ବାପନ ବ୍ୟବସ୍ଥା ଥିଲା କି ନାହିଁ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଡାଲି ଫିଙ୍ଗି ବିଜେପି ବିଧାୟକ ସସ୍ପେଣ୍ଡ ପରେ ତାତିଲେ କର୍ମୀ। ଲୋଇସିଂହା ରାସ୍ତା ଜାମ୍ କଲେ ମୁକେଶଙ୍କ ସମର୍ଥକ। ବାଚସ୍ପତିଙ୍କୁ ବିଜେପିର ଜୋରଦାର ଟାର୍ଗେଟ। ବିଧାନସଭାରେ ବ୍ୟବହାର ଠିକ୍ ହେଉନି କହିଲା କଂଗ୍ରେସ। ବିଜେଡି କହିଲା ଗୃହ ଚଳାଇ ନ ଦେବାକୁ ବିରୋଧୀଙ୍କ ଏଜେଣ୍ଡା। ସାଧାରଣ ମଣିଷ ଅସାଧାରଣ ସାହସ। ମହାନଦୀରୁ ମହିଳାଙ୍କୁ ଉଦ୍ଧାର କରି ଚର୍ଚ୍ଚାରେ କଟକ ଜୋବ୍ରାର ବାବୁଲି ବେହେରା। କହିଲେ ପାଣିରେ ବୁଡ଼ିବାର 5 ମିନିଟ୍ ଭିତରେ ଉଦ୍ଧାର କଲେ ବଞ୍ଚିବା ସମ୍ଭାବନା ଅଧିକ। ଉଦ୍ଧାର କଲେଣି 50ରୁ ଅଧିକ, ସ୍ତ୍ରୀ ପୁଅ ବି ସାଜୁଛନ୍ତି ରକ୍ଷାକର୍ତ୍ତା। ବଙ୍ଗୋପସାଗରରେ ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପର ରୂପ ନେବ। ପ୍ରଭାବରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ ହାଇକୋର୍ଟଙ୍କ ରାୟ। 2 ମାସ ଭିତରେ ହାଇପାୱାର କମିଟି ଗଠନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବ କମିଟି। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱାଗତ। ସମୀର କହିଲେ ଫିଟିଲା ରତ୍ନଭଣ୍ଡାର ଖୋଲିବା ବାଟ। ମହିଳା ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ। ଆଇନରେ ପରିଣତ ହେଲା ମହିଳା ସଂରକ୍ଷଣ ବିଲ୍। ପୂର୍ବରୁ ସର୍ବସମ୍ମତ କ୍ରମେ ଉଭୟ ଲୋକସଭା ଓ ରାଜ୍ୟସଭାରେ ହୋଇଥିଲା ପାରିତ। 2029 ନିର୍ବାଚନ ବେଳକୁ ହୋଇପାରେ ଲାଗୁ।